ଏଛେନ୍ ଯଦି ଆମେ ଦେଖ୍ମା ବେଲେ ମହିଳାମାନେ ନିଜର ଘରର କାମ କରବାର୍ ସାଙ୍ଗେ ସାଙ୍ଗେ କିଛି ନା କିଛି କାମ କରିକିନା ନିଜର ପେଟ୍ ପୋଷୁଛନ୍। ତ ହେନ୍ତା ଯଦି ଆମେ ଦେଖ୍ମା, ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ଚାରପାଲି ପଞ୍ଚାୟତ ଖେମେରଖେର ଗାଁର ସବୁ ମହିଳାମାନେ ମିଶିକିନା ନିଜର ଘରେ ଘରେ ବାଢ଼ୁନ୍ ମାନେ ତିଆରି କରୁଛନ୍। ତ କେନ୍ତା କିନା ତିଆରି କରସନ୍, କାଣା କହୁଛନ୍, ଇ ବାବଦେ ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନିଜର ପରିବାର, ନିଜର ଛୁଆ ପୁତା ସବୁ ସକଲି କରି ଅନେକ କାମ କରି କରି ଘରର୍ ସବୁ କବାର୍ ଫୁର୍ସତ ଦେଖିକିରି ଆମେ ବାଢ଼ୁନ୍ ବି କାଟ୍ସୁଁ। ବାଢ଼ୁନ୍କେ କାଟିକିରି ଆନ୍ସୁଁ। ପହେଲା ଗନ୍ଥବାର୍ ଯଦି ଅଛେ ବେଲେ ସେ ବାଢ଼ୁନ୍କେ କେରି କରି କରି ଏନ୍ତା କରି ଅଧା ଶୁଖେଇ କରି ସେଟା ଝାରଲେ କେରି କରିଦେଲେ ସେଟା 12 ଟଙ୍କା ଲେଖା ନେସନ୍ ଗାଁକେ ଆସିକରି। ଆଉ ଯେନ୍ଟାକେ ଗନ୍ଥମୁ ସେଟା ହେନ୍ତା କଞ୍ଚାଟାକେ ଗନ୍ଥସୁଁ ଆଉ 30 ଟଙ୍କା 40 ଟଙ୍କା ଲେଖା ସେଟା ଗଛ ଗନ୍ଥିକିରି ବିକ୍ସୁଁ। ସେଥିର୍ ହିସାବେ ସେ ଟାଇମ୍ନୁ ବାହାର କରିକିରି ନିଜର୍ ପରିବାର୍ ଲାଗି କେନ୍ ତୁନ୍ ଶାଗ୍ କର୍ସୁଁ, ଖେତ୍ ଖଲା ଚାଷ୍ବାସ୍ ଗାଏ ଦାମୁର୍ ସବୁ ଦେଖ୍ସୁଁ। ସବୁକେ ଦେଖିକରି ଆମେ ଚଲ୍ସୁଁ। ନିଜର୍ ଛୁଆମାନଙ୍କର୍ ଲାଗି କେନ୍ ଚକୋଲେଟ୍ ଖାଇବେ କି ବିସ୍କୁଟ୍ ଖାଇବେ କି ଟିଉସନ୍ ପଢ଼ବେ, ସେଥିର୍ ଖର୍ଚ୍ଚା ବି ବାହାର କରେଇ ପାର୍ସୁଁ। ନିଜର୍ ପରିବାର୍ ବି ଚଲେଇ ହେସି, ସବୁ କରି ହେସି। ନିଜର୍ ଗୁଡ଼େ ନିଜେ ଆମେ ଠିଆ ହେଲା ବାଗି ନିଜର୍ ହାତେ ସେ ପଇସା କଉଡ଼ି ହାଟ୍ ବାଟ୍ କରି କରି ନିଜର୍ ପରିବାର ଆମେ ଚଲେଇ ପାର୍ସୁଁ ବାଗିର୍ ଆମ୍କେ ଖୁସି ଲାଗ୍ସି।
ଆମେ ବାଢ଼ୁନ୍ କାଟ୍ସୁଁ ଆରୁ ଘରର୍ କାମ୍ ବି କର୍ସୁଁ। କାଟ୍ସୁଁ ଆଉ ଉଚଲେଇ ଦେସୁଁ ଆଉ ଗଁସୁଁ, ଫେର୍ ଶୁଖେଇ ଦେସୁଁ, ଶୁଖେଇକରି ଝାର୍ସୁଁ ଆଉ ତେନେ ଯେ କେରି କରିକିରି ବିକ୍ସୁଁ। ବିକ୍ବାର୍ଟା 30 ଟଙ୍କାକେ ବି ବିକ୍ସୁଁ, 40କେ ବି ବିକ୍ସୁଁ। ଖୁସି ଲାଗ୍ସି। ଦୁଇ ପଇସା ହେଲେ ଖୁସି ନାଇଁ ଲାଗ୍ବା କେଁ? କାମ୍ କରିକିରି ଦୁଇ ପଇସା ଧରବାର୍ଟା ଆମ୍କେ ଖୁସି ଲାଗ୍ସି। ଯେଥିରେ ଆମେ କାମ୍ କର୍ସୁଁ ଆଉ ବାଢ଼ୁନ୍ ଗଁସୁଁ। ଆମେ ହାତେ ଗୁନ୍ସୁଁ ଏନ୍ତା କରି କାଟି।
ଏଟା ଗଁସୁଁ, ବେନି ଗଁସୁଁ ବାନ୍ଧି କାଟିକରି ଆଉ ଗୁଁଥିକରି ବାନ୍ଧି ବିକ୍ସୁଁ। ଘର୍କେ ନପେଇ ଆଏସି, 30 ଟଙ୍କା ଲେଖା ବିକ୍ସୁଁ। ଆମର୍ ଗାଁର୍ ସବୁ ମେହେଜିମାନେ ମିଶିକରି ବନାସୁଁ। କେରି ବିକ୍ସୁଁ ଯେ 15 ଟଙ୍କା ଲେଖା ନପେଇ ଆଏସି ଆମର୍ ଗାଁନ ରଖିକରି ଆଉ କେରି ହେଟା ବିକ୍ସୁଁ। ଖୁସି ଲାଗ୍ସି, ନିଜେ ଗୁଁଥିକରି ବିକୁଛୁଁ, ଆମର୍ ଟାଇମ୍ ବାହାର କରି କରି ପଇସା ପାଉଛୁଁ ଯେ ବହୁତ ଖୁସି ଲାଗ୍ସି।
ତ ଆପଣମାନେ ତ ଦେଖିଲେ, ଏଇ ଗାଁର ମହିଳାମାନେ ନିଜେ ବାଢ଼ୁନ୍ ବନଉଛନ୍ ଆର୍ ବିକ୍ରି କରୁଛନ୍, ସେଥିଲାଗି ବନେ ଖୁସ୍ ଅଛନ୍। ନିଜର ପିଲା ଛୁଆର ପାଠ ପଢ଼ା ହଉ କି ଘରର ତେଲ ନୁନ୍ ହଉ, ନିଜେ ସବୁ ଘରକେ ଚଲେଇଲା ଲେଖେନ୍ ଚଲଉଛନ୍ ଆର୍ ମନେ ଖୁସ୍ ବି ଅଛନ୍। ତ ଆପଣମାନେ ଦେଖୁଥିଲେ ପଦମପୁରନୁ ଅନ୍ନପୂର୍ଣ୍ଣାଙ୍କ ସାଙ୍ଗେ ସସ୍ମିତା ସାହୁଙ୍କ ରିପୋର୍ଟ। ଜୁହାର।